ଭଗବାନ ଶ୍ରୀରାମ ମା ସୀତା ଠାକୁରାଣୀଙ୍କୁ ଯଦି ଆମେ ମାନୁଷୀ ଲୀଳାରେ ମଧ୍ୟ ପରିକଳ୍ପନା କରିବା, ଉଭୟଙ୍କର ପ୍ରଥମ ଦେଖାଠାରୁ ପରସ୍ପର ମଧ୍ୟରେ ଯେଉଁ ଅଦୃଶ୍ୟ ସ୍ନେହ ସମ୍ପର୍କ ସ୍ଥାପିତ ହୋଇଛି, ତାକୁ କେତେ ନିଷ୍ଠାର ସହ ପାଳନ କରାଯାଉଛି ଦେଖନ୍ତୁ। ସୀତା ଠାକୁରାଣୀ ଆସି ଆଖିରୁ ଲୁହ ବୁହାଇ ଗୌରୀ ମାଙ୍କ ପାଖରେ କଠୋର ବ୍ରତ ଆଚରଣ କରି ତାଙ୍କୁ ପ୍ରାର୍ଥନା କରୁଛନ୍ତି। ଗୌରୀ ମା ସ୍ୱୟଂ ପ୍ରକଟ ହେଇ ତାଙ୍କୁ ବର ଦେଲେ। ସ୍ଥିତି ଅନୁକୂଳ ଜାଣି ସଖୀମାନଙ୍କୁ ସାଥିରେ ଧରି ଗୃହକୁ ପ୍ରତ୍ୟାବର୍ତ୍ତନ କଲେ ମା ଜାନକୀ ଠାକୁରାଣୀ। ଏପଟେ ଭଗବାନ ଶ୍ରୀରାମ ସୁନ୍ଦର ଫୁଲ ସବୁକୁ ନେଇ ଭାଇ ଲକ୍ଷ୍ମଣଙ୍କ ସହିତ ଗୁରୁ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ। ଗୁରୁ ବିଶ୍ୱାମିତ୍ର ସର୍ବଜ୍ଞାତା, ସିଏ ତ ଅପୂର୍ବ କାର୍ଯ୍ୟ ସାଧନ ପାଇଁ ହିଁ ଭଗବାନ ଶ୍ରୀରାମଙ୍କୁ ଦଶରଥଜୀଙ୍କ ଠାରୁ ସାଥିରେ ନେଇ ଆସିଛନ୍ତି। ଭଗବାନ ଶ୍ରୀରାମ ବଡ଼ ପ୍ରଫୁଲ୍ଲ ଅଛନ୍ତି, ଲକ୍ଷ୍ମଣଲାଲ ତାଙ୍କ ସହିତ ଆହୁରି ପ୍ରଫୁଲ୍ଲ। ଗୁରୁ ପଚାରୁଛନ୍ତି, କ'ଣ ରାମ ଆଜି ବଡ଼ ପ୍ରଫୁଲ୍ଲ ଦେଖାଯାଉଛ? କ'ଣ ବାବା, ଘଟଣା କ'ଣ? ସମ୍ଭ୍ରମବୋଧ, ଲଜ୍ଜାବୋଧ, ଏଣେ ଗୁରୁଙ୍କର ଆଗ୍ରହ, ଏ ଉଭୟକୁ ମାପଚୁପ କରି ମାପଦଣ୍ଡରେ ଭଗବାନ ସଂଯତ ଶବ୍ଦ ଉଚ୍ଚାରଣ କରୁଛନ୍ତି। ଲକ୍ଷ୍ମଣଲାଲ ଟିକେ ତୁରତୁରିଆ ଅଛନ୍ତି, ଟିକେ ଆଗଭରିଆ ଅଛନ୍ତି। ଯାହା ଯାହା ପୁଷ୍ପବାଟିକାରେ ଘଟି ଯାଇଛି, ଆଜି କ'ଣ କେଡ଼େ ସୁନ୍ଦର ଦେଖା ହେଇଛି, ଲକ୍ଷ୍ମଣଲାଲ ଘଟଣା ସବୁ କହିଦେଉଛନ୍ତି ଗୋଟି ଗୋଟି କରି। ଭଗବାନ ଶ୍ରୀରାମ ମୁଣ୍ଡ ଟୁଙ୍ଗାରି ସବୁଥିରେ ସମ୍ମତି ଜଣାଉଛନ୍ତି। ବିଶ୍ୱାମିତ୍ରଜୀ ଜାଣୁଛନ୍ତି, ବୁଝୁଛନ୍ତି, ତଥାପି ଆଉ ଟିକିଏ ପଚାରି ଦେଉଛନ୍ତି। କେଡ଼େ ସୁନ୍ଦର ଶବ୍ଦ ତୁଳସୀ ଦାସଜୀ ମହାରାଜଙ୍କର, ଆସନ୍ତୁ ଶୁଣିବା। ହୃଦୟ ସରାହତ ସିୟଲୋଲାଇ, ଗୁରୁ ସମୀପ ଗବନେ ଦୋ ଭାଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କହା ସବୁ କୌଶିକ ପାହି, ସରଳ ସୁଭାଉ ଛୁଅତ ଛଲ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁମନ ପାଇ ମୁନି ପୂଜା କିନ୍ହି, ପୁନି ଆଶିଷ ଦିହୁ ଭାଇ ନିଦିନ୍ହି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଫଲ ମନୋରଥ हो तुम्हारे, ରାମ ଲଖନ ସୁନି ଭୟ ସୁଖାରେ।
ଶ୍ରୀରାମ ଜୟ
ହରି ବୋଲ, ହରି ବୋଲ, ହରି ବୋଲ, ପ୍ରେମ ସେ।
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ସୀତାରାମ। बोलिए सियावर रामचंद्र भगवान की।
ଜୟ।